Hello everyone, welcome back to MMC. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଗୋଟିଏ ନୂଆ ଟପିକ୍ ଉପରେ ଆଲୋଚନା କରିବା। ନବମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 3, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ହେଲା ତ, ଏ ବିଷୟର ଯେଉଁମାନେ ବି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନ, ପ୍ରଥମେ ଯାଇ ଦେଖିପାରିବ। ପ୍ଲେଲିଷ୍ଟରେ ସବୁ କ୍ଲାସ୍ ଗୁଡ଼ିକ ସେଭ୍ ହେଇକି ଅଛି। ତ ଆଜି ଆମେ ଗୋଟେ ନୂଆ ଟପିକ୍ ଆଲୋଚନା କରିବା, ଭାଗଶେଷ ଉପପାଦ୍ୟ ଓ ଏହାର ପ୍ରୟୋଗ। ତାକୁ ଇଂରାଜୀରେ ଆମେ କହିବା remainder theorem and its application. ବୁଝିହେଉଛି ତ? ବହୁତ ସହଜ ଟପିକ୍ଟେ, ମଜା ମଧ୍ୟ ଲାଗିବ, ନୂଆ ଜିନିଷ କିଛି ଜାଣିବ। ଦେଖ, ପ୍ରଥମେ ଆମେ ଉଦାହରଣ ନମ୍ବର 17ରୁ କିଛି ଟିକେ ଜାଣିବା, ତାପରେ ଧୀରେ ଧୀରେ ବୁଝି ବୁଝି ଚାଲିବା। ଦେଖ, ତମେ ତ ଏଇଟା ଦେଖ, କ'ଣ ଦିଆହେଇଛି? ଗୋଟେ ହରଣ ଭଳିଆ ଦେଖାହେଉଛି ନା ନାହିଁ? ଗୋଟେ ହରଣ, ମଝିରେ ତୁମର ହେଉଛି ଭାଜ୍ୟ, ବାଁ ପଟ ହେଉଛି ଏକ୍ସ ମାଇନସ୍ 2 ହେଉଛି ଭାଜକ, ଆଉ ତା'ର ଭାଗଫଳ ବାହାରିଛି କେତେ ନା x square minus x plus 2 ବାହାରିଛି। ଆଉ ଶେଷରେ ରହିଛି ତୁମର ଭାଗ ଶେଷ ହେଉଛି -1। ବୁଝିହେଉଛି ନା ବୁଝିହେଉନି? ଏତିକି ଆମର ରହିଛି। ତ ବର୍ତ୍ତମାନ ଏଇଠି ଆମେ ଆକୁ ବୁଝିବା ଭଲ ଭାବରେ। ଦେଖ, ତୁମର ଭାଗ ତ ଶିଖିଛ, ଭାଗ ଯଦି ଶିଖିନ, ପୂର୍ବ କ୍ଲାସ୍ରେ ମୁଁ ତାକୁ ବୁଝେଇ ଦେଇଛି, ସେଠି ଯାଇକି ମଧ୍ୟ ଦେଖିପାରିବ। ତଥାପି ମୁଁ ଏଇଠି କହିଦେଉଛି। ଦେଖ, ପ୍ରଥମଟା ଭଲ ଭାବରେ ବୁଝାଉଛି। ହେଲା, ଏକ୍ସ ମାଇନସ୍ 2 ମାନେ ଆମେ କ'ଣ କରିବା? ଏଇ ଯେଉଁ ଏକ୍ଜାମ୍ପଲ୍ରେ ଆମେ ଶିଖିବା ଯେ ଭାଗଶେଷ କେତେ ବାହାରୁଛି, ସେଟା ଆମେ ଶିଖିଯିବା। ହେଲା, ଦେଖ, ଯେମିତିକି ଆମର ଦେଇଛି, ଭାଜ୍ୟ ଦେଇଛି x cube minus 3 x square plus 4 x minus 5। ହେଲା, ତାହେଲେ ସବୁଠାରୁ ବଡ଼ ଘାତ ଅଛି କେତେ? ଏକ୍ସ କ୍ୟୁବ୍ ଅଛି। ତାପରେ ଆମର ଭାଜ୍ୟ ଅଛି, ଭାଜକ ଅଛି କେତେ? ଏକ୍ସ ମାଇନସ୍ 2 ଅଛି। ହେଲା, ତାହେଲେ ଏକ୍ସ ମାଇନସ୍ 2ରେ ମାନେ ଏକ୍ସରେ କେତେ ଗୁଣିଲେ ଆମର ଏକ୍ସ କ୍ୟୁବ୍ ହେବ? ମାନେ ଆମର ଏକ୍ସ କ୍ୟୁବ୍କୁ କାଟିବାର ଅଛି, ତାହେଲେ ସ୍କୋୟାର ଗୁଣିବାକୁ ପଡ଼ିବ। ତାହେଲେ ଆମେ ସ୍କୋୟାର ଗୁଣିଲେ, ଏକ୍ସ ସ୍କୋୟାର ଗୁଣିଲେ, ବୁଝିହେଉଛି? ତାହେଲେ ସ୍କୋୟାର ଗୁଣିଲେ କେତେ ହେଇଯିବ ନା ଏକ୍ସ କ୍ୟୁବ୍ ମାଇନସ୍ ଇଏ 2 ଅଛି, 2ରେ ଏକ୍ସ ସ୍କୋୟାର ଗୁଣିଲେ 2 ଏକ୍ସ ସ୍କୋୟାର। ବୁଝିହେଉଛି? ତାହେଲେ ଆମର ଆସିଲା କେତେ ନା x cube minus 2 x square। ହେଲା, ତାହେଲେ ଏଇଖା ବର୍ତ୍ତମାନ ଦେଖ, ପ୍ଲସ୍ ମାଇନସ୍ କଟିଗଲା, ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ କଟିଗଲା। ତାପରେ ଇଏ ହେଲା ମାଇନସ୍ 3 ଏକ୍ସ ସ୍କୋୟାର, ଇଏ ହେଉଛି ପ୍ଲସ୍ 2 ଏକ୍ସ ସ୍କୋୟାର। ମାନେ ବାକି ଆମର କେତେ ରହିବ ନା ମାଇନସ୍ ଏକ୍ସ ସ୍କୋୟାର ରହିଲା। ଓକେ, ଇଏ ରହିଲା ମାଇନସ୍ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ 4 ଏକ୍ସ ଆଉ ମାଇନସ୍ 5 ଓହ୍ଲେଇଲା। ବୁଝିହେଉଛି? ବର୍ତ୍ତମାନ ଇଏ ଏତିକି ହେଇଗଲା ଆମର କ'ଣ ନା ଭାଜ୍ୟ ହେଇଗଲା। ହେଲା, ତାହେଲେ ଆମର ମାଇନସ୍ ଏକ୍ସ ସ୍କୋୟାରକୁ କାଟିବାକୁ ପଡ଼ିବ। ତାହେଲେ ଏକ୍ସରେ କେତେ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ହେବ ନା ତୁମେ କହିବ ମାଇନସ୍ ଏକ୍ସ। ତ ମାଇନସ୍ ଏକ୍ସ ଆମେ ଗୁଣିଲେ ଆମେ ପାଇଲେ କେତେ ନା minus x square plus 2 x ପାଇଲେ। ଓକେ, ତାହେଲେ ମାଇନସ୍ ଏକ୍ସ ସ୍କୋୟାର ଆଉ ଇଏ ମାଇନସ୍ ଏକ୍ସ ସ୍କୋୟାର ଆଉ ଯେତେବେଳେ ଫେଡ଼ିଲେ ଚିହ୍ନ ବଦଳିଯିବ, କଟିଗଲା। ତାହେଲେ ସିଏ ହେଇଗଲା ପ୍ଲସ୍ 4 ଏକ୍ସ, ଇଏ ହେଲା ମାଇନସ୍ 2 ଏକ୍ସ। ମାନେ କେତେ ବାକି ରହିବ ନା ପ୍ଲସ୍ 2 ଏକ୍ସ ବାକି ରହିଲା। ତାପରେ 5କୁ 5 ଓହ୍ଲେଇଲା। ତାହେଲେ ଇଏ ବର୍ତ୍ତମାନ ହେଇଗଲା କ'ଣ ହେଇଗଲା ନା ଆମର ଭାଜ୍ୟ ହେଇଗଲା, 2 ଏକ୍ସ ମାଇନସ୍ 5 ହେଇଗଲା ଭାଜ୍ୟ। ତାପରେ ଏକ୍ସରେ କେତେ ଗୁଣିଲେ 2 ଏକ୍ସ ହେବ ନା 2 ଗୁଣିଲେ ହେବ। ତାହେଲେ ପ୍ଲସ୍ 2 ଗୁଣିଲେ 2 ଏକ୍ସ ମାଇନସ୍ 4 ହେଇଯିବ। ହେଲା, ତ ଏଇখানে ଆକୁ ଚିହ୍ନ ପରିବର୍ତ୍ତନ କରିଦେଲେ ମାଇନସ୍ ଯେଉଁ plus 2 x minus 2 x କଟିଗଲା, ମାଇନସ୍ 5ରୁ ପ୍ଲସ୍ 4 ଗଲା, ଆଉ ରହିଲା ମାଇନସ୍ 1। ବୁଝିହେଉଛି? ତାହେଲେ ଆମର ଶେଷ ଭାଗ ଶେଷ କେତେ ବଳୁଛି ନା ମାଇନସ୍ 1। ଆମେ ଭାଗ ଫଳ ପାଇଲେ କେତେ ନା x square minus x plus 2। ତ ହରଣ ଭୁଲ ଅଛି କି ଠିକ୍ ଅଛି କେମିତି ଜାଣିବ? ତା ପାଇଁ ସୂତ୍ର ମଧ୍ୟ କହିଥିଲି, ୟୁକ୍ଲିଡ଼ୀୟ ପଦ୍ଧତି, ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ଏଟା ପକାଇ ମଧ୍ୟ ଚେକ୍ କରିପାରିବ। ହେଲା, ତାପରେ ଆମର ଇଏ ଟପିକ୍ରୁ କ'ଣ ଜାଣିବାର ଅଛି ନା ଆମେ ଭାଗ ଶେଷ କେତେ ରହୁଛି ଆକୁ ଆମେ ଜାଣିବା ସର୍ଟରେ। ତ ଆମେ କ'ଣ କଲେ ବା ଏଇଟା ହରଣ ପଦ୍ଧତିରେ ଆମେ ବାହାର କରିଦେଲେ -1 ହେଉଛି ବା କ'ଣ ଭାଗଶେଷ। କିନ୍ତୁ ସର୍ଟରେ ଆମେ କେମିତି କ'ଣ ଜାଣିବା, ତା ପାଇଁ ଦେଖ ଟ୍ରିକ୍ କହିଛି। ଦେଖ, ଏପଟ ଡାହାଣ ପଟକୁ ଲକ୍ଷ୍ୟ କର। ହେଲା, ଅତଏବ x cube minus 3 x square plus 4 x minus 5କୁ X minus 2 ଦ୍ୱାରା ଭାଗ କରିବାରୁ ଭାଗଶେଷ କେତେ ଆସିଲା ନା ମାଇନସ୍ 1 ହେଲା। ହେଲା, ତ ଏଇଠି ଦେଖ, ତା ଟ୍ରିକ୍ କହିଛି। ପୁନଶ୍ଚ polynomial x is equal to କେତେ ଅଛି ନା x cube minus 3 x square plus 4 x minus 5 ହେଲେ ଦେଖ, ଏଠି ପି 2 ପଳେଇ ଆସିଲା। ଇଏ 2ଟା କେମିତି ଆସିଲା, ଏଇଟା ମୁଁ ତୁମକୁ କହୁଛି। ଖାଲି ମୂଲ୍ୟ ବସେଇକି ଆମେ ମାଇନସ୍ 1ଟା ବାହାର କରିଦେବା। ଦେଖ, ଏ ଜାଗାରେ ସବୁ 2 ବସେଇଲେ, ତ 2 ବସେଇଦେଲେ କେତେ ହେଇଯିବ? 2ର କ୍ୟୁବ୍ ମାଇନସ୍ 3 ଗୁଣନ 2ର ସ୍କୋୟାର ପ୍ଲସ୍ 4 ଗୁଣନ 2 ମାଇନସ୍ 5, ମାନେ 8 minus 12 plus 8 minus 5 is equal to ହେଇଯାଉଛି କେତେ ନା ମାଇନସ୍ 1। ତାହେଲେ ତୁମେ ଏଠାରେ ଲକ୍ଷ୍ୟ କ'ଣ କରୁଛ? ଯେତେବେଳେ ପି ଏକ୍ସକୁ ଏକ୍ସ ମାଇନସ୍ 2 ଦ୍ୱାରା ଭାଗ କରୁଛେ, ସେତେବେଳେ ଭାଗ ଶେଷ ଆସୁଛି କେତେ ନା P2 ହେଉଛି। ବୁଝି ହେଉଛି ନା ବୁଝି ହେଉନି? ଭାଗଶେଷ କେତେ ହେଉଛି ନା P2। ତ ଏଇ ଯେଉଁ P2ଟା ପକେଇକିରି ଆମେ କେମିତି କ'ଣ -1 ପାଇଲେ ଭାଗଶେଷ ନା ଦେଖ, x minus 2 is equal to 0 polynomial ନେଇଯିବ। ହେଲା, ଜିରୋ ପଲିନୋମିଆଲ ତୁମ ପୂର୍ବ କ୍ଲାସ୍ରେ ଶିଖେଇ ଦେଇଥିଲି। ତାହେଲେ x minus 2 is equal to 0 କର, that implies x is equal to କେତେ ଆସିବ ନା 2 ଆସିବ। ତ 2ଟାକୁ ତୁମେ ଡାଇରେକ୍ଟ କ'ଣ କରିବ, ଏଇ ଯେଉଁ ଭାଜ୍ୟରେ ପକେଇଦେଲେ ତ -1 ଭାଗଶେଷ ପାଇଯିବ। ହେଲା, କେତେ ସହଜ ଉପାୟ। ତ ଏଇଟାକୁ ଆଜି ଆମେ ଭଲ ଭାବରେ ପଢ଼ିବା। ଦେଖ, ତଳ ଲାଇନରେ କ'ଣ ଲେଖା ହେଇଛି ନା ଉପରୋକ୍ତ ସତ୍ୟକୁ ଏକ ଉପପାଦ୍ୟ ମାଧ୍ୟମରେ ନିମ୍ନରେ ଦର୍ଶାଯାଇଛି, ଯାହାକୁ ଭାଗଶେଷ ଉପପାଦ୍ୟ ବୋଲିକରି କୁହାଯାଏ। ତ ଏଇ ଯେଉଁ ଏକ୍ଜାମ୍ପଲ୍ ନମ୍ବର 17 ଆମେ ଯେଉଁ କନସେପ୍ଟଟା ବୁଝିଲେ, ତ ସେଟାକୁ ଗୋଟେ ପ୍ରମାଣ କରିକି ଆମକୁ ତଳେ ଦେଖେଇଛି। ହେଲା, ସେଇଟାକୁ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ମାନେ ତୁମର ଓଭରାଲ୍ କହିବାକୁ ଗଲେ ଏ କନସେପ୍ଟଟା କ'ଣ ତୁମେ ଜାଣିଗଲ। ହେଲା, ତୁମେ ହରଣ ପଦ୍ଧତିରେ ଭାଗଶେଷ ନ କାଢ଼ିକି ଡାଇରେକ୍ଟ କ'ଣ କରିବ? ତୁମର ଭାଜକ ଯେତିକି ଅଛି, ଭାଜକ is equal to 0 ନେଇଯିବ। ତାହେଲେ ସେଠୁ ଅଜ୍ଞାତ ରାଶିର ମୂଲ୍ୟ ମିଳିଗଲା। ସେ ଅଜ୍ଞାତ ରାଶିର ମୂଲ୍ୟକୁ ଭାଜ୍ୟରେ ପକାଇଦେଲେ ଆରାମରେ ତୁମର ଭାଗଶେଷ କେତେ ଆସିବ ତୁମେ କହିପାରିବ। ବୁଝିହେଉଛି? ତ ଏଇଟା ହେଉଛି ଆମର କନସେପ୍ଟ। ହେଲା, ତାପରେ ଦେଖ, ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍କୁ ଆମେ ବୁଝିବା, ଭଲ ଭାବରେ ଟିକେ କ୍ଲାରିଟି ହେବ ଆମର। ଉଦାହରଣ ନମ୍ବର 18। ହେଲା, ତ ଉଦାହରଣ ନମ୍ବର 18 ଆମକୁ ଦୁଇଟା ଦେଇଛି, ପଲିନୋମିଆଲ ଦେଇଛି। ଗୋଟା ପଲିନୋମିଆଲ ଏକ୍ସ ଦେଇଛି is equal to x four plus x cube plus x square minus 5 x plus 1 ଦେଇଛି, ଆଉ କ୍ୟୁ ଏକ୍ସ ଅଛି, ଏକ୍ସ ପ୍ଲସ୍ 1 ହୁଏ। ହେଲା, ତେବେ ସେ କହୁଛି ପି ଏକ୍ସକୁ କ୍ୟୁ ଏକ୍ସ ଦ୍ୱାରା ହରଣ କରି ଭାଗଶେଷ ଆର୍ ଏକ୍ସ ସ୍ଥିର କର। ହେଲା, ତାହେଲେ ସେ କହୁଛି ଭାଗଶେଷ ଆର୍ ଏକ୍ସ ଆମକୁ ସ୍ଥିର କରିବାକୁ ପଡ଼ିବ। ହେଲା, ତାହେଲେ ପ୍ରଥମେ ଆମେ ଲଙ୍ଗ ମେଥଡ଼ ଯିବା ପରେ ଟିକେ ଦେଖ କେମିତି ଲଙ୍ଗ ମେଥଡ଼ ହେଇଛି। ଆକୁ ବୁଝେଇବି ତ ଏଇଟା ମୁଁ କହିଦେଉଛି, ଓଭରାଲ୍ ତୁମେ ଜାଣିପାରିବ, କିଛି ଅସୁବିଧା ନାହିଁ। ତାହେଲେ ମଝିରେ ଆମକୁ ଭାଜ୍ୟ ଦେଲା, ବାଁ ପଟରେ ଏକ୍ସ ପ୍ଲସ୍ 1 ହେଉଛି ଭାଜକ। ଆମ ଭାଗ ଫଳ ଆସିଲା କେତେ ନା x cube plus x minus 6 ଆସିଲା, ଆଉ ଭାଗ ଶେଷ ଆସିଛି 7 ଆସିଛି। ତ ଏଇ ଯେଉଁ ଭାଗ ଶେଷ 7 ଏକାଥର ଆମେ କେମିତି କ'ଣ ପାଇବା ନା ତୁମେ କ'ଣ କରିବ, ଏ ଯେଉଁ ଭାଜକ ଦେଇଛି ଏକ୍ସ ପ୍ଲସ୍ 1 ଦେଇଛି, is equal to କରିବ ଜିରୋ ପଲିନୋମିଆଲ, ମାନେ 0 is equal to 0। ତାହେଲେ ଏକ୍ସ is equal to କେତେ ହେଇଯିବ ନା -1। ତ ଏକ୍ସ ଜାଗାରେ ଖାଲି -1 ପକାଇଦେଲେ ତୁମେ ଆନ୍ସର୍ ପାଇଯିବ 7। ହେଲା, ତ ଦେଖ, ଏ ଯେଉଁ ଭାଜ୍ୟ ଲେଖା ହେଇଛି x four plus x cube plus x square minus 5 x plus 1, ଖାଲି ଏକ୍ସ ଜାଗାରେ ତୁମେ କ'ଣ କରିବ ନା -1କୁ ବସେଇଦେବ। ଦେଖ, ଏଠି ଡାହାଣ ପଟକୁ ଲକ୍ଷ୍ୟ କର, -1 ବସିବା ଫଳରେ ତୁମର ଆନ୍ସର୍ ଆସିଛି କେତେ ନା 7 ଆସିଛି। ହେଲା, ତାହେଲେ ଏଠାରେ ତୁମେ କ'ଣ ଲକ୍ଷ୍ୟ କଲ ନା ଯେତେବେଳେ ପି ଏକ୍ସକୁ ଏକ୍ସ ପ୍ଲସ୍ 1 ଦ୍ୱାରା ଭାଗ କରାଯାଇଛି, ସେତେବେଳେ ଭାଗଶେଷ ପି ମାଇନସ୍ 1 ହେଉଛି। ବୁଝିହେଉଛି ନା ବୁଝିହେଉନି? ତାହେଲେ ଭଲ ଭାବରେ କ୍ଲିଅର୍ ହେଇଗଲା। ତାହେଲେ ଉପରୋକ୍ତ ଉଦାହରଣ ଦ୍ୱୟକୁ ଲକ୍ଷ୍ୟ କଲେ ଜାଣିପାରିବ ଯେ ଯେତେବେଳେ ପି ଏକ୍ସକୁ ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କରିବା, ସେତେବେଳେ ଭାଗଶେଷ ପି ଏ ପାଇବା। ବୁଝିହେଉଛି ନା ବୁଝିହେଉନି? ମାନେ ଏକ୍ସ ମାଇନସ୍ ଏ ଅଛି, ଡାହାଣ ପଟକୁ ପଳେଇ ଆସିଲେ ଏ ହେଇଯିବ। ଯଦି ଏକ୍ସ ପ୍ଲସ୍ ଏ ଥାନ୍ତା, ଡାହାଣ ପଟକୁ ଆସିଥିଲେ ମାଇନସ୍ ଏ ହେଇଯାଇଥାନ୍ତା ଭାଗଶେଷ। ବୁଝିହେଉଛି? ତ ଏଇଟାକୁ ଦେଖ, ସିଏ ଭଲ ଭାବରେ ପ୍ରମାଣ କରିଛି ଏଠି ଯେ ଭାଗଶେଷ ଉପପାଦ୍ୟ, ରିମାଇଣ୍ଡର ଥିଓରମ୍। ହେଲା, ସେଇଟା ଆମେ ଯେଉଁ ଉପରେ ପଢ଼ିଲେ ସେ ସେଇଆକୁ ପ୍ରମାଣ କରିଛି। ବୁଝିହେଉଛି? ମାନେ ପ୍ରମାଣ କ'ଣ କହୁଛି ଦେଖ ନା କହୁଛି ପଲିନୋମିଆଲ ଏକ୍ସ ଏକ ପଲିନୋମିଆଲ, ପି ଏକ୍ସ ଏକ ପଲିନୋମିଆଲ ଯାହାର ଘାତ କ'ଣ ହେଉଛି ନା less than equal to 1, ତେବେ ପି ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ ପି ଏ ହେବ। ହେଲା, ତ ସେଇଟା ଏଇଟା ଏଇଠି ପ୍ରମାଣ କରିଛି ତଳେ କି ଭଲ ଭାବରେ ତୁମେ ଏଟାକୁ ନିଜେ ବୁଝିବ। ଆଧାରେ ଆମେ ଏତେ ସମୟ ନଷ୍ଟ କରିବା ନାହିଁ। ଖାଲି ତୁମକୁ ସାରାଂଶଟା କହିଦେଉଛି। ଦେଖ, ମନେ ରଖ, କହିଛି ଏକ ପଲିନୋମିଆଲ ପି ଏକ୍ସକୁ କେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ କେତେ ଆସିବ? ତାହେଲେ ଦେଖ, ଆନ୍ସର୍ ଆମର କେତେ ଆସିଛି ନା ପି ଏ ବାଇ କେ ଆଇଛି। ଓକେ, ତାହେଲେ ଏ ବାଇ କେ କେମିତି ଆସିଲା? ମୁଁ ତୁମକୁ ଟ୍ରିକ୍ କହିଥିଲି କ'ଣ ନା k x minus a is equal to 0। ହେଲା, ତାହେଲେ k x is equal to plus a, ଡାହାଣ ପଟକୁ ଏ ପଳେଇଲା। ତାହେଲେ ଏକ୍ସ is equal to କେତେ ହେଇଯିବ ନା ଏ ବାଇ କେ। ଓକେ, ତ ଏଇଟା ହେଇଯିବ ତୁମର ଆନ୍ସର୍। ହେଲା, ତାପରେ ଦେଖ ନେକ୍ସଟ, ବର୍ତ୍ତମାନ ଏଇଖା ଆମେ ଯେତିକି ବୁଝିଲେ ତାର ଏଇଖା କିଛିଟା ଏକ୍ଜାମ୍ପଲ୍କୁ ଆମେ ଏଇଖା ଅଭ୍ୟାସ କରିବା। ହେଲା, ଦେଖ, ଉଦାହରଣ ନମ୍ବର 19 ପ୍ରଥମ ଆସିଲା। ତ ଉଦାହରଣ ନମ୍ବର 19ରେ ଆମକୁ କହିଛି ଭାଜ୍ୟ ହେଉଛି କେତେ ନା y four minus three y square plus two y plus 6। ହେଲା, ଏଇଟା ହେଉଛି ଭାଜ୍ୟ। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଭାଜକ କେତେ ଅଛି ନା ୱାଇ ପ୍ଲସ୍ 1 ଅଛି। ସେ କହୁଛି ବିନା ଭାଗକ୍ରିୟା ଭାଗକ୍ରିୟାରେ ଭାଗଶେଷ ସ୍ଥିର କର। ତାହେଲେ ବହୁତ ସହଜରେ ଭାଗ କରିପାରିବ ନା କରିପାରିବନି? ତ ଭାଜକ ଅଛି କେତେ? ୱାଇ ପ୍ଲସ୍ ୱାନ୍ ଅଛି। ତ y plus one is equal to zero ନେଇଯିବ, ଜିରୋ ପଲିନୋମିଆଲ୍। ତାହେଲେ y is equal to minus one ମିଳିଗଲା। ତ ୱାଇର ମୂଲ୍ୟକୁ ଭାଜ୍ୟର ଯେତକ ଯେଉଁ ଜାଗାରେ ୱାଇ ଅଛି ମାଇନସ୍ ୱାନ୍ ପକାଇଦେବ, ତାପରେ ଆନ୍ସର୍ ପଳେଇ ଆସିବ। ହେଲା, ତ ଦେଖ କରିଛି ସମାଧାନ। ହେଲା, P y is equal to y square y four minus three y square plus two y plus six। ହେଲା, ଭାଗଶେଷ ଉପପାଦ୍ୟ ଅନୁସାରେ ଭାଗଶେଷ ହେବ ମାଇନସ୍ ୱାନ୍ ବାହାର କରିଦେଲେ। ତ ମାଇନସ୍ ୱାନ୍ ପକାଇଦେଲେ ଆମର ଆସିବ ପଳେଇ ଉତ୍ତର ପଳେଇ ଆସିବ। ଭାଗଶେଷ କେତେ ଆସିଲା ନା 2। ହେଲା, ଦେଖ ଯେଉଁ ଜାଗାରେ ୱାଇ ଅଛି ସେ ଜାଗାରେ ଖାଲି ତୁମର ମାଇନସ୍ ୱାନ୍ଟା ବସେଇବ। ଅତଏବ ପି ୱାଇକୁ ୱାଇ ପ୍ଲସ୍ ୱାନ୍ ଦ୍ୱାରା ଭାଗ କଲେ ତୁମର ପି ହେବ ମାଇନସ୍ ୱାନ୍ ହେବ। ବୁଝି ହେଉଛି ନା ବୁଝି ହେଉନି? ହେଲା, ତ ଏଇଟା ଥିଲା ତୁମର ଏକ୍ଜାମ୍ପଲ୍ ନମ୍ବର 19। ତାପରେ ନେକ୍ସଟ ଦେଖ ଏକ୍ଜାମ୍ପଲ୍ ନମ୍ବର 20 କ'ଣ କହୁଛି। ସେଇଭଳି ବିଭିନ୍ନ ପ୍ରକାର ଆଉ କନସେପ୍ଟ ସେଇଆ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମକୁ ଟିକେ ଅଙ୍କ ଦେଇଛି କରିବା ପାଇଁ। ହେଲା, ଦେଖ ନେକ୍ସଟ କହୁଛି ବିନା ଭାଗକ୍ରିୟାରେ, ହେଲା, ବିନା ଭାଗକ୍ରିୟାରେ x cube minus a x square plus six x minus ଏକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରି ଭାଗଶେଷ ସ୍ଥିର କର। ହେଲା, ଦେଖ ଯଦି ଭାଗଶେଷ 10 ହୋଇଥାଏ ତେବେ ଏର ମାନ ସ୍ଥିର କର। ହେଲା, ସେ କହୁଛି ଯଦି ଭାଗଶେଷ 10 ହେଇଥାଏ ତାହେଲେ ଆମକୁ ଭାଗଶେଷ ଦେଇଦେଲା, ଆମେ ଏখানে ଏର ମୂଲ୍ୟଟା ବାହାର କରିବା। ହେଲା, ତାହେଲେ ଦେଖ ଆମକୁ ଭାଜ୍ୟ ଦେଇଛି କେତେ ନା x cube minus x square plus six x minus a, ଆଉ ଭାଜକ ଦେଇଛି ଏକ୍ସ ମାଇନସ୍ ଏ। ତାହେଲେ ଏଇଠୁ ଆମେ ଏକ୍ସର ମୂଲ୍ୟ କାଢ଼ିପାରିବା। ଏକ୍ସର ମୂଲ୍ୟ କେତେ ହେଇଯିବ ନା ଆମର ଯେଉଁ ପ୍ଲସ୍ ଏ ହେଇଯିବ, ହେବ ନା ନାହିଁ? ପି ଏ ହେଇଯିବ। ତାହେଲେ ପି ଏ ଆମେ ପକାଇଦେବା, ଏ ଯେଉଁ ଆମର ଭାଜ୍ୟରେ ଏର ମୂଲ୍ୟ ପକାଇଦେବା, ଯେଉଁ ଜାଗାରେ ଏକ୍ସ ଅଛି ସେଇ ଜାଗାରେ ଏ ପକାଇଦେଲେ ଆମର ପଳେଇ ଆସୁଛି କେତେ ନା a cube minus a into a square plus six a minus a, ମାନେ କେତେ ଫାଇନାଲ୍ ଆସୁଛି ଆମର ଫାଇଭ୍ ଏ ପଳେଇ ଆସୁଛି। ହେଲା, ତାହେଲେ five a is equal to ଆମକୁ ଭାଗଶେଷ 10, ତାହେଲେ ଏ is equal to କେତେ ହେଇଯିବ ନା 10 ବାଇ 5 is equal to 2। ହେଲା, ତାହେଲେ ଏର ନିର୍ଣ୍ଣୟ ମାନ କେତେ ହେଉଛି ନା 2। ବୁଝି ହେଉଛି ନା ବୁଝି ହେଉନି? ହେଲା, ତ ଏଇଟା ହେଉଛି ତୁମର ଉଦାହରଣ ନମ୍ବର 20। ତାପରେ ନେକ୍ସଟ ଦେଖ ଉଦାହରଣ ନମ୍ବର 21। ହେଲା, ତ 21 କ'ଣ କହୁଛି ଦେଖ, ସେଇଭଳି ବିନା ଆମେ ଭାଗକ୍ରିୟା ସାହାଯ୍ୟରେ ଆମର ଭାଗଶେଷ ବାହାର କରିବା। ହେଲା, ତା ପାଇଁ ଦେଖ ପ୍ରଥମେ ଆମକୁ ଭାଜ୍ୟ ଦେଇଛି x cube minus two m x square plus m x minus one। ତାପରେ ଭାଜକ ଦେଇଛି ଏକ୍ସ ମାଇନସ୍ ଟୁ ଦ୍ୱାରା ଭାଗ କରିବା ପରେ ଯଦି ଭାଗଶେଷ 1 ରହେ, ଭାଗଶେଷ ଆମକୁ 1 ଦେଇଛି, ତାହେଲେ ଏମ୍ର ମାନ ଆମେ ସ୍ଥିର କରିବା ସେଇ ପୂର୍ବ ଅଙ୍କ ଭଳିଆ। ହେଲା, ପ୍ରଥମେ ତୁମେ ଏକ୍ସର ମାନ ବାହାର କରିବ, x is equal to two ହେଇଯିବ। ହେଲା, ପି ଟୁ ହେଇଗଲା, ତ ଏକ୍ସ ଜାଗାରେ ତୁମେ ଟୁ ଖାଲି ବସେଇଦେଲେ ଏମ୍ର ମାନ ବାହାରିଯିବ। ବୁଝିହେଉଛି ନା ବୁଝିହେଉନି? ଦେଖ କେମିତି ହେଇଛି। ତ ଏଠି ଆମେ ଏକ୍ସ ପାଇଗଲେ କେତେ? 2। ତ ଏକ୍ସ ଜାଗାରେ ସବୁ ଜାଗାରେ 2 ପକାଇଦେବ। ହେଲା, 2 ପକାଇଲେ ଏମ୍ର ମୂଲ୍ୟ ପଳେଇ ଆସିବ। ଆଉ କେମିତି ଦେଖ ନା ଆମର 2ର କ୍ୟୁବ୍ ହେଇଗଲା ମାଇନସ୍ ଟୁ ଏମ୍ ଇଣ୍ଟୁ 2ର square plus m into two minus one। ତାହେଲେ ଆମର ଭାଗ ଶେଷ ଦେଇଛି 1, ତାହେଲେ 1 is equal to କେତେ ହେଉଛି ନା eight minus eight m plus two m minus one। ତାହେଲେ six m is equal to six, that implies m is equal to ହେଇଯିବ କେତେ ନା 1। ବୁଝିହେଉଛି ନା ବୁଝିହେଉନି? ତ ଏଇଟା ଥିଲା ଆମର ଭାଗଶେଷ ଉପପାଦ୍ୟ, ମାନେ ଆମେ ବିନା ଭାଗକ୍ରିୟା ସାହାଯ୍ୟରେ ଭାଗଶେଷ କେତେ ହେବ ଆମେ ସହଜ ଉପାୟରେ ବାହାର କରିପାରିବା। ହେଲା, ତ ବର୍ତ୍ତମାନ ଏଇଠି ଆମର ଲାଷ୍ଟ କନସେପ୍ଟ ହେଉଛି, ଏ କନସେପ୍ଟକୁ ଆଲୋଚନା କରିସାରିବା ପରେ ଆମର ଏ କ୍ଲାସଟାକୁ ଏଣ୍ଡ କରିବା। ହେଲା, ସେଇ କନସେପ୍ଟ ରିଲେଟେଡ଼ ଭାଗଶେଷ ଉପପାଦ୍ୟର ପ୍ରୟୋଗ। ହେଲା, ତ ତାର କିଭଳି ଭାବରେ ପ୍ରୟୋଗ କରାଯାଏ ତା ରିଲେଟେଡ଼ କିଛିଟା କନସେପ୍ଟକୁ ବୁଝିବା ଏବଂ ଏକ୍ଜାମ୍ପଲ୍ ବୁଝିକିରି ଆଜିର କ୍ଲାସକୁ ଏଣ୍ଡ କରିବା। ହେଲା, ଭାଗଶେଷ ଉପପାଦ୍ୟର ପ୍ରୟୋଗ, ଆପ୍ଲିକେସନ୍ସ ଅଫ୍ ରିମାଇଣ୍ଡର ଥିଓରମ୍। ହେଲା, ଦେଖ ତ ଦେଖ ଆର ତିନିଟା ଯେଉଁ ଉତ୍ପାଦକ ଉପପାଦ୍ୟର ତିନିଟା ଥିଓରମ୍ କହିଛି। ହେଲା, ଭାଗଶେଷ ଉପପାଦ୍ୟର ପ୍ରୟୋଗର ତିନିଟା ଯେଉଁ ଉତ୍ପାଦକ ଆମେ ବାହାର କରିବା ତାର କିଛିଟା ଥିଓରମ୍ କହିଛି, ଫ୍ୟାକ୍ଟର ଥିଓରମ୍। ତ ସେ ତିନିଟା ଦୁଇଟାକୁ ଆଲୋଚନା କରିସାରିବା ପରେ ଆମେ କିଛିଟା ଏକ୍ଜାମ୍ପଲ୍ ନେବା, ଆହୁରି ତୁମର ଭଲ ଭାବରେ କ୍ଲାରିଟି ଆସିବ। ହେଲା, ଦେଖ ପ୍ରଥମ କହୁଛି ପି ଏକ୍ସ ଏକ ପଲିନୋମିଆଲ ଯାହାର ଘାତ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 1। ହେଲା, ମାନେ ଏକ ଠାରୁ ବଡ଼ ହେଉଥିବ ଏବଂ ସମାନ ହେଉଥିବ, ମାନେ ଏକ ଘାତି ହେଇପାରେ, ଦୁଇ ଘାତି ହେଇପାରେ, ତିନି ଘାତି ହେଇପାରେ, ଯେତେ ଘାତି ହେଇଥାଉ। ହେଲା, ଏବଂ ଏ ଏକ ବାସ୍ତବ ସଂଖ୍ୟା ହେଲେ ତାହେଲେ ଆମେ ଜାଣିଛେ ଯଦି P a is equal to 0 ହୁଏ ତେବେ X minus a P ଏକ୍ସର ଏକ ଉତ୍ପାଦକ ହେବ, ମାନେ ଛିଣ୍ଡିଯିବ। ବୁଝିହେଉଛି? ଉତ୍ପାଦକ ଅର୍ଥ କ'ଣ ନା ଆମେ ଦୁଇଟାକୁ ମନେକର 2 ଗୁଣନ 3 ସମାନ 6, ତ 6ର ଉତ୍ପାଦକ କିଏ ହେଲେ ନା 2 3। ବୁଝିହେଉଛି? ଏଇଟା ହେଉଛି ଉତ୍ପାଦକ। କ୍ଲିଅର? ତ ସେଇଭଳିଆ ମୁଁ ଯଦି ତୁମକୁ କହିବି 2x square, ତାହେଲେ ତାର ଉତ୍ପାଦକ କିଏ ହେଇଯିବ ନା ତୁମେ ଭାଙ୍ଗିଦେବ ତାକୁ, 2 ଗୁଣନ ଏକ୍ସ ଗୁଣନ ଏକ୍ସ ହେଇଗଲେ ଉତ୍ପାଦକ ହେଲା। ସେଇଭଳି ତ ତାପରେ ଡବଲ I theorem କହୁଛି, ବିପରୀତ କ୍ରମେ ଯଦି ଏକ୍ସ ମାଇନସ୍ ଏ ପି ଏକ୍ସର ଏକ ଉତ୍ପାଦକ ହୁଏ, ତେବେ P a is equal to 0 ହେବ। ସାଧାରଣ କଥା, ବୁଝିହେଉଛି? ତାହେଲେ ଦେଖ, କିଛିଟା ଏକ୍ଜାମ୍ପଲ୍ ନେଲେ ତୁମେ ଭଲ ଭାବରେ କ୍ଲିଅର୍ ହେବ। ଏ ପ୍ରମାଣ କରକୁ ତୁମେ ନିଜେ ଦେଖିବ, ଆ ଦେହରେ କିଛି ସେତେ ଟେକ୍ନିକାଲ୍ ନାହିଁ। ହେଲା, ତ ଉଦାହରଣ ନମ୍ବର 22କୁ ଲକ୍ଷ୍ୟ କର। ତ ଉଦାହରଣ ନମ୍ବର 22 ତୁମକୁ କ'ଣ କହୁଛି ନା ଏକ୍ସ ମାଇନସ୍ 3 ହେଲା, ଏଇଟା ହେଉଛି କ'ଣ ନା ତୁମର ଏଇଟା ଭାଜକ, ବୁଝିହେଉଛି? ତାପରେ x cube minus 3x square plus 4x minus 12 ପଲିନୋମିଆଲର ଏକ ଉତ୍ପାଦକ ହେବ। ଆମେ ଉତ୍ପାଦକ ବାହାର କରିବା। ଦେଖ କେମିତି କ'ଣ ଉତ୍ପାଦକ ଏଠି ବାହାରୁଛି। ଦେଖ, ତାହେଲେ P x is equal to କେତେ ନା ପଲିନୋମିଆଲ ଆମକୁ ଦେଇଛି କେତେ ନା x cube minus 3x square plus 4x minus 12 ଦେଇଛି। ତାହେଲେ ଆମେ ଏଠୁ x minus 3 is equal to 0 ନେଇ, 0 ପଲିନୋମିଆଲ ନେଇକରି ଏକ୍ସ ମୂଲ୍ୟ ଆମେ ପାଇବା 3। ତାହେଲେ P 3 is equal to 0 ହେବ, ପଢ଼ିଲେ ଉପରେ ଥିଓରମ୍ ପଢ଼ିଲେ। ହେଲା, ତାହେଲେ ଯେଉଁ ଜାଗାରେ ସବୁ ଏକ୍ସ ଅଛି ସେଠି 3 ବସେଇଦେବା। ବୁଝିହେଉଛି? ମାନେ 3ର କ୍ୟୁବ୍ ମାଇନସ୍ 3 ଗୁଣନ ଏକ୍ସର ସ୍କୋୟାର ମାନେ 3 ସ୍କୋୟାର ପ୍ଲସ୍ 4 ଗୁଣନ ଏକ୍ସ ମାନେ 4 ଗୁଣନ 3 ମାଇନସ୍ 12 ହେଲା। ତାହେଲେ is equal to 0। ତ ଏଇଠି ଆମର ମୂଲ୍ୟ ପଳେଇ ଆସିବ। ତ ଦେଖ, ମୂଲ୍ୟ କେତେ ପଳେଇ ଆସିଲା ନା 27 ମାଇନସ୍ 27 ପ୍ଲସ୍ 12 ମାଇନସ୍ 12 କଟିଗଲେ 0 ପଳେଇ ଆସିଲା। ତାହେଲେ ଛିଣ୍ଡିଗଲା। ଛିଣ୍ଡିଗଲା ମାନେ ତାର ଉତ୍ପାଦକ କିଏ ହେଇଗଲା ନା ଏକ୍ସ ମୂଲ୍ୟ କେତେ ଲାଗି ଏଇଟା ଆମର 0ରେ ସମ୍ଭବ ହେଲା ନା 3 ଲାଗି। ତେଣୁକରି ଏକ୍ସ ମାଇନସ୍ 3 ପି ଏକ୍ସର ଏକ ଉତ୍ପାଦକ ହେବ। ବୁଝିହେଉଛି ନା ବୁଝିହେଉନି? ହେଲା, 22 ନମ୍ବର କ୍ଲିଅର ହେଲା ଏକ୍ଜାମ୍ପଲ୍। ତାପରେ ଦେଖ ଏକ୍ଜାମ୍ପଲ୍ ନମ୍ବର 23। ତ ଏକ୍ଜାମ୍ପଲ୍ ନମ୍ବର 23 କହୁଛି, ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ x square minus 5x plus 6ର ଉତ୍ପାଦକ ନିର୍ଣ୍ଣୟ କର। ହେଲା, ଆର ଆମେ ଉତ୍ପାଦକ ନିର୍ଣ୍ଣୟ କରିବା ମାନେ ଆମର କ'ଣ ବାହାର କରିବାର ଅଛି? ଭାଜକ ବାହାର କରିବାର ଅଛି। ହେଲା, ଦେଖ କେମିତି ବାହାରିବ। ଭାଜକ ବାହାର କରିବା ଆଉ ଭାଗଫଳ ବାହାର କରିବା। ତାହେଲେ ଆମକୁ ଦେଖିବାକୁ ପଡ଼ିବ ଏକ୍ସର କେଉଁ ମୂଲ୍ୟ ଲାଗି ଏଇଟା ଆମର 0 ହେବ। ତାହେଲେ ଗୋଟା ଗୋଟା ମୂଲ୍ୟକୁ ଆମେ ନେବା। ତ ପ୍ରଥମେ ଆମେ ନେବା ଏକ୍ସର ମୂଲ୍ୟ 1 ନେବା। ତାହେଲେ P1 is equal to 0 ତୁମେ ଜାଣିଛ। ତାହେଲେ P1 is equal to ମାନେ ଯେଉଁ ଜାଗାରେ ଏକ୍ସ ଥିବ ତାହେଲେ ସେଇ ଜାଗାରେ 1 ବସେଇବା। ତାହେଲେ କେତେ ହେଉଛି? 2 ହେଉଛି। ଏଠି 0 ହେଉନି, ତାହେଲେ ଏଟା ହେବନି। ତାପରେ x is equal to -1 ନେବା। ତ -1 ହେଲେ ଉତ୍ତର କେତେ ଆସୁଛି? 12 ଆସୁଛି। 0 ହେଉନି, ତାହେଲେ ତା ଉତ୍ପାଦକ ହେବନି। ତାପରେ ଦେଖ, ଆମେ ଏକ୍ସ ମୂଲ୍ୟ 2 ନେବା, ମାନେ P2 is equal to ଏଠି 0 ହେଇଯାଉଛି। ତାହେଲେ P2 is equal to ଏଠି 0 ହେଇଯାଉଛି। ହେଲା, ତାହେଲେ ଏକ୍ସ ମାଇନସ୍ 2 ପି ଏକ୍ସର ଏକ ଉତ୍ପାଦକ ହେବ। ବୁଝିହେଉଛି ନା ବୁଝିହେଉନି? ତାହେଲେ ଆମକୁ ଭାଜକ ମିଳିଲା କେତେ ନା ଭାଜକ ମିଳିଲା ଏକ୍ସ ମାଇନସ୍ 2। ତ ଭାଜକ ଯଦି ଏକ୍ସ ମାଇନସ୍ 2 ମିଳିଗଲା, ତ ଆମେ ଆରାମରେ ଭାଗଫଳ ବି ମଧ୍ୟ ବାହାର କରିପାରିବା। ହେଲା, ତ ଏକ୍ସ ମାଇନସ୍ 2 ତୁମର ଉତ୍ପାଦକ ଠିକ୍ କି ନାହିଁ ଆମେ ଦେଖିବା। ବର୍ତ୍ତମାନ ଚେକ୍ କରିବା ପାଇଁ ଆମର ଯେଉଁ ଭାଗ କ୍ରିୟା ଯେମିତି କରୁ ସେମିତି ମଧ୍ୟ ଆମେ କରିକି ବାହାର କରିପାରିବା। ଦେଖ, ଶେଷରେ ଆମର ଭାଗଶେଷ 0 ଆସିଛି। ହେଲା, ତ ବର୍ତ୍ତମାନ ନିଶ୍ଚିତ ଉତ୍ପାଦକ x minus 2 ଦ୍ୱାରା ପି ଏକ୍ସକୁ ଭାଗ କରିବା। ବୁଝିହେଉଛି? ତାହେଲେ x square minus 5x plus 6ରେ ଆମେ ଏକ୍ସ ମାଇନସ୍ 2କୁ ଭାଗ କଲେ ଆନ୍ସର୍ କେତେ ଆସିବ ଦେଖ। ତ ଏକ୍ସ ମାଇନସ୍ 2, ତ ଆକୁ ଯଦି ଆମେ ଏକ୍ସ ସ୍କୋୟାରକୁ କାଟିବାକୁ ହେଲେ କେତେ ଗୁଣିବା ନା ଏକ୍ସ ଗୁଣିବା। ତାହେଲେ x square minus 2x ହେଇଗଲା। ଓକେ, ତାହେଲେ ଏକ୍ସ ସ୍କୋୟାର ଇଏ ହେଲା ମାଇନସ୍ ଚିହ୍ନ ବଦଳିଗଲା। ବୁଝିହେଉଛି? ତାହେଲେ କେତେ ହେଇଯିବ? ଏକ୍ସ ଏକ୍ସ କଟିଗଲା, 5 ଏକ୍ସରୁ ପ୍ଲସ୍ 2 ଏକ୍ସ ଗଲା କେତେ ନା ମାଇନସ୍ 3 ଏକ୍ସ। ତାପରେ 6କୁ 6 ଓହ୍ଲେଇଲା। ତାହେଲେ ଏଠି କେତେ ଗୁଣିଲେ ଆମର କଟିଯିବ? ମାନେ ମାଇନସ୍ 3 ପ୍ଲସ୍ 6 କଟିଯିବ ନା ମାଇନସ୍ 3 ଗୁଣିବା। ତ ମାଇନସ୍ 3 ଏକ୍ସ ପ୍ଲସ୍ 6, ଚିହ୍ନ ବଦଳି ପ୍ଲସ୍ କରିଦେଲେ, କାଟିଦେଲେ ଉତ୍ତର ଆସିଲା 0। ବୁଝିହେଉଛି? ତାହେଲେ ଭାଗଫଳ ଏକ୍ସ ମାଇନସ୍ 3 ପି ଏକ୍ସର ଅନ୍ୟ ଏକ ଉତ୍ପାଦକ। ଅତଏବ x square minus 5x plus 6 is equal to x minus 2 into x minus 3। ବୁଝିହେଲା? ତ ଏଇଟା ଥିଲା ତୁମର ଏକ୍ଜାମ୍ପଲ୍ ନମ୍ବର କେତେ ନା 23। ବହୁତ ସହଜ ହେଲା। ଦେଖ, ତୁମେ ଏଟାକୁ ନିଜେ ଖାତାରେ, ମୁଁ ତୁମକୁ ଏଠି ବୁଝାଉଛି, ତୁମେ ଖାତାରେ ସେଟାକୁ ଦେଖିକିରି ଲେଖିବ, ଦେଖିକିରି ଧାରାରେ ବୁଝିକି ଲେଖିବ, ତାହେଲେ ଆରାମରେ ତୁମର ମନେ ରହିଯିବ। ବୁଝିହେଉଛି?
ତାପରେ ଦେଖ, 24 ନମ୍ବର ଏକ୍ଜାମ୍ପଲ୍ କ'ଣ କହୁଛି ନା, ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ x cube plus two x square minus x minus tour ଉତ୍ପାଦକ ନିର୍ଣ୍ଣୟ କର। ତ ସେଇଭଳିଆ ପୂର୍ବ ଅଙ୍କ ଭଳିଆ ଆମେ ଏକ୍ସର ମାନ ନେଇ ନେଇ ଚାଲିବା ଯେ କେଉଁ ଜାଗାରେ ଆମର ଏକ୍ସ ମୂଲ୍ୟ 0 ଆସୁଛି। ହେଲା, ତ ଏଠି ଦେଖ, ଇଏ ଯେଉଁ ଭାଜ୍ୟଟା ଦେଖୁଛ, x cube plus two x square minus x minus two, ତ ଇଏ ଯେଉଁ ଭାଜ୍ୟ ତୁମର ଆସୁଛି, ଏଇଟା କେତେ ଘାତ ଭାଜ୍ୟ ଆସୁଛି? ତିନି ଘାତ ଆସୁଛି, ତିନିଟା ଘାତ ଆସୁଛି। ତେଣୁକରି ଆର ଉତ୍ତର ଆମର ତିନିଟା ଆସିବ, କାହିଁକି ନା ଯେତେଟା ଘାତ ଥିବ ସେତିକିଟା ଜିରୋ ସମ୍ଭବ ହେଇପାରିବ। ଏଇଟା ଆମେ ପୂର୍ବରୁ ଜାଣିଛେ, ତଥାପି ମୁଁ କହୁଛି ଏଠି ଦେଖ। ତ ଯେତେବେଳେ ଆମେ ଏକ୍ସ is equal to 1 ନେଲେ, ହେଲା, ତାହେଲେ ପି ୱାନ୍ ଦେଖ, ତାର ମୂଲ୍ୟ ଜିରୋ ଆସିଲା, ତ ଏଠି ସମ୍ଭବ ହେଇଗଲା। ଅତଏବ ଏକ୍ସ ମାଇନସ୍ ୱାନ୍ ପି ଏକ୍ସର ଉତ୍ପାଦକ ହେବ, ପ୍ରଥମ ମିଳିଗଲା। ତାପରେ ପୁନଶ୍ଚ x is equal to minus one ହେଲେ ତାହେଲେ p minus one is equal to zero ହେଇଯାଉଛି। ଅତଏବ ଏକ୍ସ ପ୍ଲସ୍ ୱାନ୍ ପି ଏକ୍ସର ଅନ୍ୟ ଏକ ଉତ୍ପାଦକ ହେଇଗଲା, ଦୁଇଟା ଉତ୍ପାଦକ ମିଳିଗଲା। ତାପରେ 3 ନମ୍ବର କହୁଛି, ପୁନଶ୍ଚ x is equal to minus two ହେଲେ p minus two is equal to zero, ତାହେଲେ ଏକ୍ସ ପ୍ଲସ୍ ଟୁ ମଧ୍ୟ ପି ଏକ୍ସର ଅନ୍ୟ ଏକ ଉତ୍ପାଦକ ହେଲା। ତାହେଲେ ଏଠି ଆମେ ତିନିଟା ଉତ୍ପାଦକ ପାଇଲେ। I double I third ଆଇରୁ x cube plus two x square minus x minus two is equal to, ଏ ଦେଖ, x minus one into x minus x plus one, ତାପରେ ଏକ୍ସ ପ୍ଲସ୍ ଟୁ, ତିନିଟା ଉତ୍ପାଦକ ପାଇଲେ। ପାଇଲେ ନା ପାଇଲେନି? ହେଲା, ତାହେଲେ ଏଠି ଆମର ପ୍ରମାଣ ହେଇଗଲା ଯେ ଯଦି ଆମର ତିନିଟା କ'ଣ ନା ଘାତ ଥିବ, ଯେକୌଣସି ଗୋଟେ ପଲିନୋମିଆଲର ତିନିଟା ଘାତ ଥିବ, ତାହେଲେ ଆମେ ତିନିଟା ଜିରୋ ପାଇପାରିବା, ଉତ୍ପାଦକ ପାଇପାରିବା। ହେଲା, ତ ସୂଚନା ଦେଇଛି କ'ଣ ଦେଖ, ପି ଏକ୍ସର ଉତ୍ପାଦକଟି ଜାଣିବା ପରେ ତା ଦ୍ୱାରା ପି ଏକ୍ସକୁ ଭାଗ କରି ଭାଗଫଳକୁ ନିର୍ଣ୍ଣୟ କରିପାରିବ। ଯଦି ଭାଗଫଳଟି ଏକଘାତୀ ହୋଇଥାଏ, ତାହେଲେ ଆବଶ୍ୟକ ଉତ୍ପାଦକ ହେବ 1, ଗୋଟିଏ ଘାତ ହେବ। ଭାଗଫଳଟି ଘାତ 1ରୁ ଅଧିକ ହୋଇଥିଲେ ଭାଗଫଳକୁ କ୍ୟୁ ଏକ୍ସ ମନେକରି ପୁଣି ପୂର୍ବ ପଦ୍ଧତି ଅନୁସାରେ ସମ୍ଭବ କରିପାରିବ, ଏଇଟା କିଛି ଅସୁବିଧା ନାହିଁ। ତାହେଲେ ଦେଖ, ଏଠି ଦ୍ରଷ୍ଟବ୍ୟ ତୁମର ଜାଣିବାର ଅଛି, ମୁଁ ଯେଉଁଟା ତୁମକୁ କହିଲି ସେଇଟା ଲେଖା ହେଇଛି। ଉପରୋକ୍ତ ଉଦାହରଣରେ ଲକ୍ଷ୍ୟ କର ଯେ ପି ଏକ୍ସର ତିନୋଟି ଜିରୋ ସମ୍ଭବ ହେଲା। ତିନିଟା ଜିରୋ ସମ୍ଭବ ହେଲା ନାହିଁ? ଗୋଟେ ମାଇନସ୍, ଗୋଟେ ୱାନ୍ ହେଲା, ଗୋଟେ ମାଇନସ୍ ୱାନ୍ ହେଲା, ଗୋଟେ କେତେ ହେଲା ନା ଆମର ମାଇନସ୍ ଟୁ ହେଲା। ତିନିଟା ଜିରୋ ସମ୍ଭବ ହେଲା। ତାହେଲେ ଆମେ ଏଠୁ ଜାଣିଲେ, କ'ଣ ଜାଣିଲେ ନା ଏଠାରେ ପି ଏକ୍ସର ଜିରୋ ଗୁଡ଼ିକ ହେଲେ କିଏ କିଏ ନା 1, -1, -2, ଅର୍ଥାତ୍ ଏକ୍ସର ମାନ 1, -1 ଓ -2 ପାଇଁ p x is equal to zero ହେଲା। ବୁଝିହେଉଛି ନା ବୁଝିହେଉନି? ତାହେଲେ ଦୁଇଟା ଜିନିଷ ଏଠୁ ଆମେ ଜାଣିଲେ, ପଲିନୋମିଆଲଟି ତ୍ରିଘାତୀ ହେତୁ ଏହାର ତିନୋଟି ଜିରୋ ସମ୍ଭବ ହେଲା। ଆମେ ଏଇଟା ଆଗରୁ ପଢ଼ିଛେ, ଦେଇଦେଇଛି ଦେଖ, ଅନୁଚ୍ଛେଦ 3.5ରେ ଦେଇଛି, ବୁଝିହେଉଛି? ତାପରେ ଡବଲ I ମୁଁ କହୁଛି, ପଲିନୋମିଆଲର ଯେତୋଟି ଜିରୋ ସମ୍ଭବ, ପଲିନୋମିଆଲର ସେତେ ଗୋଟି ଏକଘାତୀ ଉତ୍ପାଦକ ନିର୍ଣ୍ଣୟ ସମ୍ଭବ ହେବ। ବୁଝିପାରୁଛି? ଯଦି ଏକଘାତୀ ହେଇଥିବ ଗୋଟିଏ ଆସିବ, ଦୁଇ ଘାତ ହେଇଥିଲେ ଦୁଇଟା ଆସିବ, ତିନି ଘାତି ହେଇଥିଲେ ତିନିଟା ଆସିବ। ହେଲା, ବହୁତ ସହଜ। ତାପରେ ଦେଖ ଉଦାହରଣ ନମ୍ବର 25। ତ ଏଇ ଉଦାହରଣ ନମ୍ବର 25କୁ ଆଲୋଚନା କରିସାରିବା ପରେ ଆମର ଏଇ କ୍ଲାସଟିକୁ ଏଣ୍ଡ କରିବା। ହେଲା, ଦେଖ, ଉଦାହରଣ ନମ୍ବର 25 କହୁଛି, କେ ର ମୂଲ୍ୟ କେତେ ହେଲେ polynomial 4 x cube plus three x square minus four x plus କେ ର ଏକ୍ସ ମାଇନସ୍ ୱାନ୍ ଏକ ଉତ୍ପାଦକ ହେବ? ବୁଝିହେଉଛି? ପୁଣି ଉତ୍ପାଦକ ବାହାର କରିବାକୁ କହିଛି। ଦେଖ, ଯେହେତୁ ଏକ୍ସ ମାଇନସ୍ ୱାନ୍, ତାହେଲେ ଆମେ p one is equal to zero କରିପାରିବା, ହେବ ନା ହେବନି? ତାହେଲେ ଏକ୍ସ ଜାଗାରେ ଖାଲି ୱାନ୍ର ମୂଲ୍ୟ ବସେଇଲେ କେର ମୂଲ୍ୟ ବାହାରିବ। ତାହେଲେ ଆମର ଦେଖ, ସବୁଯାକ ମୂଲ୍ୟ ବସାଇ ସାରିବା ପରେ, ଏକ୍ସ ଜାଗାରେ ଏକ ବସାଇ ସାରିବା ପରେ ତ ଆମର ଆସିଲା କେତେ? Three plus k is equal to zero। ତାହେଲେ କେ is equal to ହେଇଯିବ କେତେ ନା -3। ବୁଝିହେଉଛି? ତାହେଲେ କେର ମାନ -3 ପାଇଁ ଦତ୍ତ ପଲିନୋମିଆଲର ଏକ୍ସ ମାଇନସ୍ ୱାନ୍ ଏକ ଉତ୍ପାଦକ ହେବ। ହେଲା, ତ ଏଇଟା ଥିଲା ଆମର ଉତ୍ପାଦକ ବାହାର କରିବାର ପଦ୍ଧତି। ତ ଆଜିର କ୍ଲାସ୍ରେ ଆମେ ଭାଗଶେଷ କିଭଳି ଭାବରେ ବାହାରିବ ବିନା ଭାଗକ୍ରିୟା ସାହାଯ୍ୟରେ, ତାପରେ ଉତ୍ପାଦକ ନିର୍ଣ୍ଣୟ ପଦ୍ଧତି ଶିଖିଲେ। ତ ଇଏ ଦୁଇଟାକୁ ଶିଖିଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନେ ଭଲ ଭାବରେ ସବୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିବ। ହେଲା, ତ ଯାହା ବି କିଛି ତୁମର ଡାଉଟ୍ ରହୁଛି, ମୋତେ କମେଣ୍ଟ କରି ଜଣାଇବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।